କରୋନା ମହାମାରୀ ପୁଣି ଥରେ ନିଜ କାୟା ବିସ୍ତାର କରୁଛି। ଅତୀତରେ ସମଗ୍ର ବିଶ୍ୱରେ ଏହି ରୋଗ ହେତୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କରୋନାକୁ ଏଡ଼େଇବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ହେଉଛି ସାନିଟାଇଜର ଏବଂ ମାସ୍କ, ଯାହାର ବିଭିନ୍ନ ଡିଜାଇନ୍ ଏବଂ ବ୍ରାଣ୍ଡ ବଜାରରେ ମିଳୁଛି। ତେବେ ଏହାରି ଭିତରେ ସାମ୍ନାକୁ ଏମିତି ଏକ ମାସ୍କ ଆସିଛି, ଯାହା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିବ ସେତିକି ହସେଇବ। ଫେସ୍ ମାସ୍କ ଲଗାଇବା ପରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଖାଇବା ପିଇବା ସମୟରେ ଏହାକୁ ବାରମ୍ବାର ବାହାର କରିବା। ଏମିତି ବି ଦେଖାଯାଏ କେତେକ ଲୋକ ଅନ୍ୟମନସ୍କରେ ମାସ୍କ ନ କାଢ଼ି କିଛି ଖାଇବାକୁ ବା କିଛି ପିଇବାକୁ ଚେଷ୍ଟା କରିବାର। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଏପରି ଏକ ମାସ୍କ ତିଆରି କରିଛନ୍ତି, ଯାହାକୁ ନ କାଢ଼ି ଆପଣ ଖାଇପାରିବେ ଆଉ କିଛି ବି ପିଇପାରିବେ। ଏହି ମାସ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। କେହି କେହି ଏହାକୁ ସୃଜନଶୀଳ ଏବଂ ଅଭିନବ ବୋଲି କହୁଛନ୍ତି ତ ଆଉ କେହି କେହି ଏହା ଅଦ୍ଭୁତ ବୋଲି କହୁଛନ୍ତି। ଭାଇରାଲ ହେଉଥିବା ଏହି ମଜାଳିଆ ଭିଡିଓରେ ଜଣେ ବ୍ୟକ୍ତି ରେଷ୍ଟୁରାଣ୍ଟରେ ବସିଛନ୍ତି। ତାଙ୍କ ମୁହଁରେ ଏକ ପକ୍ଷୀ ଥଣ୍ଟ ପରି ମାସ୍କ ରହିଛି। ତାଙ୍କ ସାମ୍ନାରେ କିଛି ଖାଇବା ମଧ୍ୟ ଥୁଆ ହେଇଛି। ସେ ତାଙ୍କ ମୁହଁରୁ ମାସ୍କ କାଢୁନାହାନ୍ତି, କିନ୍ତୁ ଖାଦ୍ୟ ଖାଉଛନ୍ତି। ଏହାକୁ ଦେଖି ଦେଖଣାହାରୀ ଆଶ୍ଚର୍ଯ୍ୟ ହୋଇଯିବା ସ୍ୱାଭାବିକ। ତେବେ ଏହି ଭିଡିଓଟି କେଉଁଠି ଆସିଛି ଏବଂ କେବେ ରେକର୍ଡ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ଲୋକମାନେ ଏହାକୁ ଦେଖି ଖୁବ୍ ମଜା ନେଉଛନ୍ତି। ଏହି ମଜାଦାର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସଫିର ଆନନ୍ଦ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଶହ ଶହ ଲୋକ ଏହି ଭିଡିଓକୁ ପସନ୍ଦ ମଧ୍ୟ କରୁଛନ୍ତି। ଏହି ଅଜବ ମାସ୍କର ଚିନ୍ତାଧାରା ଦେଖିବା ପରେ ଲୋକମାନେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଛି ଲୋକ ଏହାକୁ ଲାଫିଂ ଇମୋଜି ସହିତ ପ୍ରତିକ୍ରିୟା କରିଥିବା ବେଳେ କିଛି ଲୋକ ଏହାକୁ ନାଟକବାଜି ବୋଲି ମଧ୍ୟ କହୁଛନ୍ତି। Bureau report, news 8 Odia.